ମା ଧରୁଥିଲେ ବନ୍ଧୁକ, ହେଲେ ଝିଅ ଖେଳୁଛନ୍ତି ଭଲିବଲ। ଲାଲଗଡ଼ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଜଣେ ମହିଳା କ୍ୟାଡର ମାଓବାଦୀଙ୍କର ଝିଅ ଏବେ ଭାରତୀୟ ଭଲି ଟିମ୍ରେ ସ୍ଥାନ ପାଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶୀର୍ଷା କର୍ମୀ, ଭଲିବଲ ଖେଳାଳି। ଶୀର୍ଷା, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣ ଭାରତୀୟ ଟିମ୍ର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଭଲି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଅନ୍ତର୍ଜାତୀୟ ଖେଳରେ। ତେବେ ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଏହି ଜର୍ଣ୍ଣି କେବେଠୁ ଆରମ୍ଭ ହେଲା ଏବଂ ଏହି ଜର୍ଣ୍ଣି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଏହି ଜର୍ଣ୍ଣିଟା ମୋର 2013ରୁ ଷ୍ଟାର୍ଟ ହେଲା। ଆମ ସାର୍ ଯାଇଥିଲେ ଆମ ସ୍କୁଲରେ ସିଲେକ୍ସନ୍ କରିବା ପାଇଁ। ମୁଁ ସେଠୁ ଶନିବାର ରବିବାର ଡେଲି ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କରିକି ଖରା ଛୁଟିରେ ଆସିକି ମାଲକାନଗିରିରେ ରହିକି ପ୍ରାକ୍ଟିସ୍ କଲି। ସେଠୁ ମୁଁ ଆଜି ଯାଇଥିଲି କେରଳାର ଏର୍ଣ୍ଣାକୁଲମ। ସେଠି ଜୁନିୟର ନ୍ୟାସନାଲ ଅନୁଷ୍ଠିତ ହେଇଥିଲା। ମୁଁ ସେଠି ଭଲ ପ୍ରଦର୍ଶନ କରି।
ତେବେ ଶୀର୍ଷା, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଭଳି ଚର୍ଚ୍ଚା ହେଉଛି ଆପଣଙ୍କୁ ନେଇ, ଆପଣ ଖେଳିବାକୁ ଯାଉଛନ୍ତି ଇଣ୍ଟରନ୍ୟାସନାଲ ଭଲି ଟୁର୍ଣ୍ଣାମେଣ୍ଟରେ, ଭାରତକୁ ପ୍ରତିନିଧିତ୍ୱ କରିବେ, କେତେ ଦିନର ପରିଶ୍ରମ ଥିଲା ଏବଂ ଆପଣଙ୍କର ପ୍ରେରଣା କିଏ ଥିଲେ?
ମୁଁ 4 ବର୍ଷ ଧରିକି ଏଇ ପ୍ରାକ୍ଟିସଟା ଜାରି ରଖିଥିଲି ଆଉ ଇଣ୍ଡିଆ କ୍ୟାମ୍ପଟା ପାଇଲି। ହେଲେ ଏଇ ଯାହା ବି ପାଇଛି ସବୁ ସାରଙ୍କ ପାଇଁ ପାଇଛି। ସାର୍ ଯଦି ଏଇଠି ନଥାନ୍ତେ ହେଲେ ମୁଁ ଆଉ କିଛି ନଥାନ୍ତି।
ତେବେ ଶୀର୍ଷା, ଯାହା ସୂଚନା ରହିଛି, ଆପଣଙ୍କର ମା ମାଓବାଦୀ ଥିଲେ ଏବଂ ବର୍ତ୍ତମାନ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇସାରିଛନ୍ତି, କିନ୍ତୁ ଏତେ ପରିଶ୍ରମ କରି ଆପଣ ଆଗକୁ ଆସିଛନ୍ତି ଏବଂ ଗୋଟେ ପଟେ ଦେଖିବାକୁ ଗଲେ ଆପଣଙ୍କର ମା ମାଓବାଦୀ ଥିଲେ ଏବଂ ତା ଭିତରେ ଏକ ସଂଘର୍ଷମୟ ଜୀବନ ଆପଣଙ୍କର ଚାଲିଥିଲା। ସେଇ ସଂଘର୍ଷମୟ ଜୀବନ ଆପଣଙ୍କର କେମିତି ରହିଥିଲା?
ରହିଥିଲା ବଡ଼ କଷ୍ଟକର, କିନ୍ତୁ ଆମେ ସେଇ କଷ୍ଟକରକୁ କିଛି ମନେ ନ ପକେଇ ଭଲରେ ରହିବା ଇଏ କଲୁ।
ତେବେ ଶୀର୍ଷା, ଜାଣିବାକୁ ଚାହିଁବୁ, ଆପଣ ଯେପରି ଆଲୋଚନା କରୁଥିଲେ, ଆପଣଙ୍କର ମା ଗୋଟେ ପଟେ ମାଓବାଦୀ ଥିଲେ, କିନ୍ତୁ ଅନ୍ୟପଟେ ଆପଣଙ୍କର ଜୀବନ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ବର୍ତ୍ତମାନ ସମୟରେ ଆପଣଙ୍କ ମା ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି। ଆପଣ ଏକ ଉଦାହରଣ ପାଲଟିଛନ୍ତି ସାରା ଝିଅଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ ସମୟରେ ପଛୁଆ ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଆଗକୁ କଣ କରିବା ପାଇଁ ଚାହିଁବେ?
ମୁଁ ଆଗକୁ ଆଉ ଭଲ ଖେଳିବା ପାଇଁ ଚାହିଁବି ଆଉ ଆମ ଜିଲ୍ଲାର, ଆମ ଦେଶର, ଆମ ରାଜ୍ୟର ନାଁ ରଖିବା ପାଇଁ ଚାହିଁବି।
ତେବେ ଶୀର୍ଷା, କେତେ ଗର୍ବ ଅନୁଭବ ହେଉଛି ବର୍ତ୍ତମାନ ସମୟରେ ଆପଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, କେତେ ଗର୍ବ ଲାଗୁଛି, ଯେହେତୁ ଆପଣ ଏକ ପଛୁଆ ଜିଲ୍ଲାର ବସବାସ କରୁଥିବା ଜଣେ ଖେଳାଳି ଅଛନ୍ତି ଏବଂ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ମୁଁ ବହୁତ ଗର୍ବ ଅନୁଭବ କରୁଛି, କାରଣ ଗୋଟେ ପଛୁଆ ଜିଲ୍ଲାରୁ ଯାଇକି ଏତେ ବଡ଼ ଇଏ ଷ୍ଟେଜରେ ଯିବା ବଡ଼ କଷ୍ଟକର। ହେଲେ ମୁଁ ଭାବିଥିଲି ମୁଁ ଦିନେ ନା ଦିନେ ଯିବି ଇଣ୍ଡିଆ କ୍ୟାମ୍ପ ଖେଳିବା ପାଇଁ, ଇଣ୍ଡିଆ ଯିବି। ସେଠୁ ମୁଁ ସ୍ଥିର କରିଥିଲି ଯେ ମୁଁ ଯେବେ ନା ଯେବେ ମୁଁ କଷ୍ଟ କରିବି ଇଣ୍ଡିଆ କ୍ୟାମ୍ପ ପାଇଁ ଯିବି।
ନିହାତି ରୂପେ ଆପଣ ଯେପରି ଯେଉଁ ସ୍ୱପ୍ନ ଦେଖିଥିଲେ ସେଇ ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ନିହାତି ରୂପେ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା, ଯେହେତୁ ଆପଣ ଭାରତର ଟିମ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୀର୍ଷା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।